ନିର୍ବାଚନ ପୂର୍ବରୁ ନବୀନ ଦେଲେ ଖୁସି ଖବର। ମିଶନ ଶକ୍ତି ମାକୁ ମିଳିବ ପେନସନ୍। ବିଜେଡି ଇସ୍ତାହାରରେ ମିଶନ ଶକ୍ତି ମାଙ୍କ ପାଇଁ ବଡ଼ ଘୋଷଣା। ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମିଶନ ଶକ୍ତି ମାଙ୍କ ମୁହଁରେ ଖୁସି ଫୁଟାଇଛନ୍ତି। 2024 ପାଇଁ ବିଜେଡି ଘୋଷଣା କରିଛି ଘୋଷଣାପତ୍ର। ନିର୍ବାଚନୀ ଇସ୍ତାହାରରେ ମିଶନ ଶକ୍ତି ମହିଳାଙ୍କ ପାଇଁ ବଡ଼ ଘୋଷଣା କରି ମିଶନ ଶକ୍ତି ମାଙ୍କୁ ଉପହାର ଦେଇଛନ୍ତି ନବୀନ। ଆସନ୍ତା 5 ବର୍ଷରେ ସବୁ ଏସ୍ଏଚ୍ଜିକୁ ଏସ୍ଏମ୍ଇ କରାଯିବାକୁ ବିଜେଡି ପ୍ରତିଶ୍ରୁତି ଦେଇଛି। ଏଥିସହ ଆଗାମୀ 10 ବର୍ଷରେ ସ୍ୱୟଂ ସହାୟକ ଗୋଷ୍ଠୀକୁ 50,000 କୋଟିର ସରକାରୀ ବ୍ୟବସାୟ ଦିଆଯିବ ବୋଲି ନବୀନ ନିଜ ଇସ୍ତାହାର ପତ୍ରରେ ଘୋଷଣା କରିଛନ୍ତି। ଏଥିସହ ସବୁଠାରୁ ବଡ଼ କଥା ହେଉଛି, ଏଣିକି ବିନା ସୁଧରେ ମହିଳାଙ୍କୁ 15 ଲକ୍ଷ ଟଙ୍କା ଯାଏଁ ଋଣ ମିଳିବ। ଆଗରୁ 10 ଲକ୍ଷ ଟଙ୍କା ଯାଏଁ ବିନା ସୁଧରେ ଋଣ ଦିଆଯାଉଥିବା ବେଳେ ଇସ୍ତାହାରରେ 15 ଲକ୍ଷକୁ ବଢ଼ାଇଛି ବିଜେଡି। ଆଉ 2024 ଇସ୍ତାହାରରେ ମିଶନ ଶକ୍ତି ମାମାନଙ୍କ ପାଇଁ ପେନସନ୍ ବ୍ୟବସ୍ଥା କରାଯିବାର ବଡ଼ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ, ଯାହାକୁ ନେଇ ବେଶ୍ ଖୁସି ହୋଇଯାଇଛନ୍ତି ମାମାନେ।